ଯାଜପୁର ରୋଡ଼ ଏସ୍ବିଆଇରେ ମୋର କାମ ଥିଲା। ଏଠି କାମ ସାରିକି ମିସେସ୍ କହିଲା, ଆମେ ତ ଏଠି ସବୁ ନିଅନ୍ତି ସୁନାଫୁନା, ଚାଲ ଟିକେ ବୁଲି ଆସିବା, କ'ଣ ନ୍ୟୁ ଷ୍ଟକ୍ ଆସିଥିବ। ଆମେ ଆସିଲା ପରେ ସେ ଜଣେ ବ୍ଲାକ୍ ପୋଷାକ ଧରି ସେଠି ଗେଟ୍ରେ ଥିଲା, ଗେଟ୍ରେ ମାସ୍କ ବି ଦେଇଛି। ସେ ଆମକୁ କ'ଣ କଲା, ସେ ମେଟାଲ ଡିଟେକ୍ଟର ଆଗେ ଦେଖିଦେଇକି ଆମକୁ ପେଲିଦେଲା ଭିତରକୁ। ଭିତରକୁ ପେଲିଦେଲା ପରେ ଯେଉଁ ଭିତରେ ଯେଉଁମାନେ ସବୁ ଥିଲେ, ସେ ପୁରା ଆମକୁ ଧରିନେଲେ। ଧରିନେଇ କହିଲେ ବସନ୍ତୁ। ତା ପୂର୍ବରୁ ଆମେ ଦେଖିଲୁ ସମସ୍ତେ ବସିଛନ୍ତି ଏଠି, ହାତ ଟେକି ସବୁ ବସିଛନ୍ତି। ତାପରେ ଆମେ ବସିଲା ପରେ ଆମେ ଜାଣିପାରିଲୁ ଏଇଟା ଗୋଟେ ଏମିତି ହେଉଛି। ଆଉ ତାପରେ ସେ କହିଲା, ଆପଣଙ୍କର ଆମେ କିଛି କ୍ଷତି କରିବୁନି। ମିସେସ୍ର ସୁନା ଚେନ୍ ବି ଥିଲା, ତାର ଇଏ ଥିଲା। କହିଲା ଆମେ କିଛି ବି ଛୁଇଁବୁନି ସେଗୁଡ଼ା। ପ୍ରକୃତରେ ସେମାନେ କିଛି ଛୁଇଁ ନାହାନ୍ତି ଆମର। ତାପରେ ସେ କହିଲେ ମୋବାଇଲ ଗୁଡ଼ା ଦେଇଦିଅ। ଆଉ ମୋବାଇଲ ଗୁଡ଼ା ନେଇକି ବାହାରକୁ ନେଇଗଲେ। କହିଲେ ବାହାରେ ଅଛି, ଆପଣ ଗଲାବେଳକୁ ନେଇଯିବେ। ଆଟିଚ୍ୟୁଡ଼ ତ ସେମାନେ ଆସିଛନ୍ତି ସେ ଡକାୟତ କରିବା ପାଇଁ। ବୁଲାବୁଲି ସମସ୍ତେ ବୁଲାବୁଲି କରୁଥିଲେ। ଏଠି ଯିଏ ଥିଲା ସିକ୍ୟୁରିଟି ଗାର୍ଡ଼କୁ ବି ମାରିଛନ୍ତି ଆଜ୍ଞା, ସବୁ ରିଭଲଭର। ଓଡ଼ିଆ ଥାଇପାରନ୍ତି, କିନ୍ତୁ ସମସ୍ତେ ହିନ୍ଦୀରେ କଥା ହେଉଥିଲେ।
ସେମାନେ 1:45 ପାଖାପାଖି, 1:35-40 ଭିତରେ ସଡନ୍ ମାନେ ପ୍ରଥମେ ଆସିଲେ ସେ କଷ୍ଟମର ହିସାବରେ ଆସିକି ସେଠି ଦୁଇ ଜଣ ଦେଖୁଥିଲେ ଚେନ୍। ତାପରେ ସଡନ୍ କ'ଣ ହେଲା ନା, ପିଲାମାନେ ଚିଲେଇଲେ। ମୁଁ କ'ଣ ହେଲା? ମୁଁ ଜଷ୍ଟ କ୍ୟାଣ୍ଟିନ୍ରୁ ଖାଇସାରି ମାନେ ହାତ ଧୋଇକି ଆସୁଛି, ଅନେଇଲା ବେଳକୁ ସିକ୍ୟୁରିଟି ବାଡ଼ଉଛନ୍ତି। ମୁଁ କହିଲି ସିକ୍ୟୁରିଟି କ'ଣ କିଏ ବାଡ଼େଇଲା କ'ଣ ପାଇଁ? ମୁଁ ଜଷ୍ଟ ଗଲା, ସେମାନେ ଜଣେ ଦୌଡ଼ିକି ଆସିଲା, ମୋତେ କଲର୍ ଘୋଷାଡ଼ି ଆଣି ବାଡ଼େଇଲା, ବାଡ଼େଇକି ମୋତେ ବସେଇଦେଲା। କହିଲେ ଯେ କେହି ଯଦି ପାଟି ଫିଟେଇବ କି କିଛି ଯେ ସାଇରନ୍କୁ ଇଏ କରିବ, ତାହେଲେ ଆମେ ଗୁଳି କରିଦେବୁ। ସେମାନେ ସମସ୍ତଙ୍କ ପାଇଁ ରିଭଲଭର ଥିଲା। ମେଡ଼ିକାଲରେ ବର୍ତ୍ତମାନ ଗୋଟେ ଝିଅ ଗୋଟେ ପୁଅ ଆମର, ଯେଉଁମାନେ କି ସେ ଆଉ ମାନେ ଅତ୍ୟଧିକ ଟେନସନରେ ସେମାନଙ୍କୁ ବର୍ତ୍ତମାନ ବ୍ରେଥ୍ ଆସୁନି, କ'ଣ ହେଇଛି ସେ ବର୍ତ୍ତମାନ ସମସ୍ତେ ହାର୍ଡ଼ ଡିସ୍କ ସବୁ ଖୋଲିକି ନେଇ ପଳେଇଛନ୍ତି ସବୁ ଇଏ କରି। ମୋବାଇଲ ମାନେ ଯେଉଁ ଯେତେଟା ମୋବାଇଲ ପାଇଲେ ଷ୍ଟାଫ୍ ମାନଙ୍କ ସବୁ ନେଇକି ପଳେଇଲେ। ସେମାନେ ସବୁ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ। ଆଉ ସେମାନେ ଏକ୍ଜାକ୍ଟ କେତେ ଜଣ କହିଲେ, ତଥାପି 6-7 ଜଣ କମ୍ ହେବେନି, କାରଣ ଆମେ ଅନେଇଲା ବେଳକୁ କାହାକୁ ଫଟାକି ମାଡ଼ ହେଉଛି।
ରିସେପସନିଷ୍ଟ ମାନେ ଯେଉଁମାନେ ସବୁ ଥିଲେ, ସେମାନେ ସବୁ ହାତ ଯୋଡ଼ିକି ଏମିତି ବସିଛନ୍ତି। ଆଉ ମ୍ୟାନେଜର ସାର୍ ଯିଏ ଥିଲେ ପ୍ରଣବ ବାବୁ, ସେ ହାତ ଉପରକୁ ଟେକିକି ଏମିତି ବସିଛନ୍ତି। ଆମେ ଯେମିତି ଆସିଲୁ, ଆମକୁ ଏମିତି ଧକ୍କା ମାରିଲା ଭଳିଆ ଭିତରକୁ ବିଦା କରିଦେଲେ। ବିଦା କରିଦେଇକି ଦୁଇଟା ଚେୟାରରେ ଦୁଇ ଜଣଙ୍କୁ ଆମକୁ ବସେଇଦେଲେ। ବସେଇ ଦେଇକି ସେଠୁ ମୋବାଇଲ ଦୁଇଟା ଆମଠୁ ନେଇଗଲେ। ଆଉ ଦିଅନ୍ତୁ ମୋବାଇଲ ଦିଅନ୍ତୁ। ଆମେ କହିଲୁ ନା, ଆମେ ମୋବାଇଲ ନବୁନି, କିଛି ଆପଣ କ୍ଷତି କରିବୁନି, ଆଉ ଆପଣ ସେମିତି ଭାବନ୍ତୁନି, ମୋବାଇଲ ଆମେ ବାହାରେ ରଖୁଛୁ, ଆପଣ ଗଲାବେଳେ ନେଇଯିବେ କହିକି ଆମକୁ ଚୁପଚାପ ବସେଇଦେଲେ। ସେତେବେଳକୁ ମୁଣ୍ଡ ଟିକେ କେମିତି ହେଇଗଲା। ପାଣି ଦିଅନ୍ତୁ, ପାଣି ଦିଅନ୍ତୁ ନିଜେ ବି କହିଲେ ମୋତେ। ପୁଣି ଅନ୍ୟ ଜଣେ ପାଣି ବି ଆଣିକି ଦେଲେ। ଆମର କିଛି କରିନାହାନ୍ତି, କିନ୍ତୁ ସେମାନେ ତାଙ୍କର ସବୁ ଏଭଳିଆ ଖାନତଲାସ କରିକି ନେଇକି ଚାଲିଗଲେ ବନ୍ଦ ବାନ୍ଦ କରିକି। ନା, ଜଣକୁ କାହାକୁ ମାରିଲେ ମୁଁ ଚିହ୍ନିନି। ସେ ଗୋଟେ କ'ଣ କହିଦେଲେ, ତାଙ୍କୁ ଏମିତି ଥାପଡ଼ ମାରିଲା ଭଳିଆ ଆଣିକି ଏମିତି କରିଦେଲେ, ଜଣକୁ ମାରିଛନ୍ତି। ଆଉ ଏମାନେ ତ କାନ୍ଦିକି ପୁରା ଏକଦମ ଇଏ ହେଇକି ପୁରା କାକୁସ୍ଥ ହେଇକି ବସିଥିଲେ ଏମିତି ହେଇକି। ସବୁ ତାଙ୍କର କଲେକ୍ଟ କରୁଥିଲେ, ସବୁ ଜୁଏଲାରୀ ସବୁ କଲେକ୍ଟ କରୁଥିଲେ, ସବୁ ବ୍ୟାଗ୍ ଫ୍ୟାଗରେ ଭରୁଥିଲେ ଏମିତି କରିକି। ନାଇଁ, ସମସ୍ତଙ୍କ ହାତରେ ନୁହେଁ, କିନ୍ତୁ ବନ୍ଧୁକ ଥିବାର ମୁଁ ଦେଖିଛି, ମାନେ ଦେଖାଉଥିଲେ ସମସ୍ତଙ୍କୁ। ଆଉ ଗୋଟେ କିଛି ଇଲେକ୍ଟ୍ରିକାଲ କିଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଗୋଟେ କିଛି ଥିଲା, ଯୋଉଟା କି ସକ୍ ମାରିଲା ଭଳିଆ ଜଣକୁ ଏମିତି ଗୋଟେ କରିଦେଲେ, ଯୋଉ ଡରେଇକି ଏମିତି କରିଦେଲେ, ସେଟା କ'ଣ ମୁଁ ଜାଣିନି। ନାଇଁ, ଆମକୁ କିଛି କରିନାହାନ୍ତି, କିଛି ବି କରିବୁନି ବୋଲି ମନା କଲେ। ଆପଣ ବସନ୍ତୁ, କିଛି ଇଏ କରିବାର ନାହିଁ, ଖାଲି ମୋବାଇଲଟା ଦେଇଦିଅନ୍ତୁ ବୋଲି କହିକି ଆମ ଦୁଇ ଜଣ ମୋବାଇଲ ନେଇଗଲେ। କିଛି ନାହିଁ, କିଛି ନାହିଁ। ଆମେ ମାତ୍ର ଦୁଇ ଜଣ ଥିଲୁ, ହିନ୍ଦୀରେ କଥା ହଉଥିଲେ।